ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏ ହେବ ସକାଳ 7ଟାରୁ 8ଟା ଭିତରେ, କାରଣ ଛୁଆ ତ ସ୍କୁଲ ସକାଳୁ ଯାଉଛନ୍ତି ନା, ମର୍ଣ୍ଣିଂ ସ୍କୁଲ ତାଙ୍କର। ତ ସେଥିପାଇଁ ଆମକୁ ସବୁ ଉଠିବାକୁ ପଡ଼ୁଛି 5ଟାରୁ। ତ ମୋର ଗାଧୁଆ ପାଧୁଆ ଯାହା ମର୍ଣ୍ଣିଂର ରୁଟିନ୍ ସବୁ କାମ ସରିଗଲାଣି। ଆଉ ଦେଖନ୍ତୁ, ଦୁଇଥର ୱାସିଂ ମେସିନ୍ ଲାଗିକି ଲୁଗାପଟା ବି ଶୁଖିଯାଇଛି, ପୂଜା ବି ସରିଯାଇଛି, ଆପଣ ଦେଖୁଥିଲେ। ଆଉ ମୁଁ ଘରେ ଗୋଟେ ଥର ଶୁଖେଇ ଦେଇଛି ଘର ଭିତରେ ଲୁଗା, ଆଉ ଯାଇକି ବାହାରେ ଶୁଖେଇ ଦେଇଛି, ଖରାରେ ପକାଇ ଦେଇଛି। ତ ସକାଳର ସବୁ କାମ ମୋର ଏବେ 8ଟା ସୁଦ୍ଧା ଶେଷ ହେଇଯାଇଛି। ଆଜି ନା ସକାଳୁ କିଛି ବ୍ରେକଫାଷ୍ଟରେ କିଛି ରୋଷେଇ କରିକି ଖାଇବୁ ନଥିଲୁ। ଆଜି ଛତୁଆ ଖାଇବାକୁ ଇଚ୍ଛା ହେଲା। ତ ଛତୁଆରେ ମୁଁ ଛେନା ଆଣିଥିଲେ, ଛେନା ଆଉ ଅମୁଲ ଆଉ ଟିକିଏ ଲୁଣ ଦେଇକି ତାକୁ ଭଲକି କଦଳୀ ପକାଇ ଚକଟି ଦେଇଥିଲି। ଆଉ ଦୁଇ ଜଣ ଯାକ ଆଜି ଛତୁଆ ଚକଟା ହିଁ ଖାଇ ଦେଇଥିଲୁ। ଯେତେବେଳେ ଝିଅକୁ ଛାଡ଼ିବାକୁ ଯାଇଥିଲି ସ୍କୁଲକୁ ନା, ତ ବହୁତ ଭଲ ଫ୍ରେଶ୍ ପରିବା ମିଳେ ସକାଳୁ ସକାଳୁ। ଆଉ ପାତ୍ରାବାବୁ ବହୁତ ଭଲ ଭଲ ପରିବା ବି ଫ୍ରେଶ୍ ଦେଖିକି ନେଇ ଆସିଛନ୍ତି। ଆଉ ହଁ, ଆଜି କହିକି ଯାଇଛନ୍ତି କି ସେ ଆଜି ପଖାଳ ଖାଇବେ। ପଖାଳ ସେ ଏତେ ଖାଆନ୍ତି ନାହିଁ। ଏ ଯେଉଁ ଖରା, ତାକୁ ଚାହିଁ ତାଙ୍କୁ ଇଚ୍ଛା ହେଇଯାଇଛି ପଖାଳ ଖାଇବା ପାଇଁ। ଆଉ ଆଜି ତାଙ୍କର ଫରମାଇଶ ଯେ ସେ ପଖାଳ ଖାଇବେ। ପଖାଳରେ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଜି ବହୁତ ଚଞ୍ଚଳ ମୋର ରୋଷେଇ ଆରମ୍ଭ କରିଦେଇଛି ଆଉ ଭାତ ବସେଇ ଦେଇଛି। ଭାତ ହୋଇଗଲେ ତାକୁ ମୁଁ ପଖାଳ କରିକି ରଖିଦେବି। ପଖାଳ ଖାଇବେ ଆଉ ଶାଗ ହେବନି? ଶାଗ ତ ଆଗ ନା ପଖାଳକୁ। ତ ମୁଁ ଶାଗ ବାଛିକି ତାକୁ ଭଲକି ପାଣିରେ ଧୋଇ ଧାଇ ଦେଉଛି। ବାଲି ନହେଲେ ଥିବ ନା, ବାଲି ଛଡ଼ିଲା ଭଳିଆ ବହୁତ ପାଣିରେ ଟିକେ ଭଲକି ଧୋଇ ଦେଇକି ତାକୁ ଛାଣିକି ରଖିଦେଇଛି। ଛତୁ ଆଣିଥିଲେ, ଛତୁକୁ ମଧ୍ୟ ଭଲକି ଟିକି ଟିକି କରିକି କାଟିକିରି ତାକୁ ବାଛି ବୁଛିକି ହଳଦୀ ପାଣିରେ ଭଲକି ଧୋଇ ଧାଇ ତାକୁ ଚିପୁଡ଼ିକି ରଖିଦେବି ଆଉ ତାପରେ ଯାଇ ଭାଜିବି। ଛତୁ ଭଜା ପାଇଁ ଆମେ ତେଲ କଡ଼େଇରେ ଗରମ କରିବା, ଟିକେ ପଞ୍ଚ ଫୁଟଣ ବଘାରି ଦେବା। ତାପରେ ପିଆଜ ସରୁ ସରୁ କରି କାଟିକି ରଖିଥିବା ଆଉ କଞ୍ଚା ଲଙ୍କା ସରୁ ସରୁ କରି କାଟି ରଖିଥିବା, ତାକୁ ଏକାବେଳେ ଦେଇ ଭଲକି ଭାଜିଦେବା। ତାକୁ ଟିକେ ପିଆଜ ସୁନେଲି କଲର୍ ହେଲା ଯାଏଁ ଭାଜିଦେବା। ପିଆଜ ଭଲକି ଭାଜି ହୋଇଗଲା ପରେ ଆମେ ଯେଉଁ ଛାଣିକି ରଖିଥିବା ଚିପୁଡ଼ିକିନା ଛତୁ, ତାକୁ ପକାଇଦେବା। ଆଉ ହଁ, ଏବେ ଲୁଣ ପକାଇବାନି, ଖାଲି ହଳଦୀ ଦେଇକିନା ତାକୁ ଭଲକି ଭାଜିଦେବା। ସେଇଥିରୁ ଯେଉଁ ପାଣି ବାହାରିବ ସେଇଥିରେ ଛତୁ ସିଝି ସିଝିଯିବ ଆଉ ପାଣି ମରିଯିବ। ଆଉ ତାପରେ ଆମେ ଲୁଣ ଦେବା। ଏବେ ଦେଖନ୍ତୁ, ଛତୁରୁ ପାଣି ମରିଗଲାଣି ଆଉ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଲୁଣ ପକାଇଦେବା ଆଉ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ପକାଇଦେବା ଆଉ ତାକୁ ଭଲକି ଆଉ ଟିକେ ଲେଉଟ ପାଉଟ କରିକି ଭାଜିଦେବା। ହେଇଯିବ ଆମର ଛତୁ ଭଜା।
ଦେଖିଲେ ନା, ମୋର ତ ହେଇଗଲାଣି ଛତୁ ଭଜା। ଏବେ ମୁଁ ଶାଗ ଭାଜିବା ପାଇଁ ଯାଉଛି। ଶାଗ ଭାଜିବା ପାଇଁ ମୁଁ ଶାଗରେ ତେଲ ଗରମ କରି ଫୁଟଣ ବଘାରି ଦେଇଛି। ତାପରେ ପିଆଜ ପକାଇ ଦେଇଛି। ପିଆଜ ଟିକେ ଭାଜି ହୋଇଗଲେ ସେଥିରେ ରଖିଥିବା କାଟି ରଖିଥିବା ଜହ୍ନି ଆଉ ଭେଣ୍ଡି, ଆଜି ଜହ୍ନି ଆଉ ଭେଣ୍ଡି ଦେଇକି ଶାଗ ଭାଜିବି। ପିଆଜ ଭାଜି ହେଇଗଲାଣି, ଟିକ ଟିକ କରିକି ରଖିଥିଲି ଜହ୍ନି, ତାପରେ ଟିକ ଟିକ କରିକି ରଖିଥିଲି ଭେଣ୍ଡି, ତାକୁ ସେଇଥିରେ ପକାଇକି ଭାଜି ଦେଉଛି ଟିକେ ଲୁଣ ଦେଇକି। ଜହ୍ନି ଆଉ ଭେଣ୍ଡି ଭାଜି ହେଇଗଲା ପରେ ତାପରେ ସେଥିରେ ଆମେ କାଟି ରଖିଥିବା ଶାଗକୁ ପକାଇ ଦେଉଛି। ତାପରେ ଏବେ ମୁଁ ଲୁଣ ତ ପକାଇ ଦେଇଥିଲି, ଆଉ ପକାଇବାର ନାହିଁ। ତାକୁ ଭଲକି ମିଶେଇକି ଗୋଳେଇ ଗାଳେଇକି ଭାଜି ଦେଉଛି। ହେଇଗଲା ନା କେଡ଼େ ସୁନ୍ଦର ଭାବରେ ମୋର ଶାଗ ଭଜା। ଶାଗ ଭଜା ହେଇଗଲା ପରେ ମୁଁ ସେପଟେ ବାଇଗଣକୁ ଛାଣି ଦେଉଛି ତେଲରେ। ବାଇଗଣ ଛଣା ହେଇଗଲା ପରେ ମୁଁ ସେଥିରେ ସେଇ ତେଲରେ ବଡ଼ି ଭାଜିକି ରଖିଦେବି, ଆଉ ବାଇଗଣ ବଡ଼ିର ମୋର ଗୋଟେ ଚକଟାଟେ କରିଦେବି। ବାଇଗଣ ଆଉ ବଡ଼ିର ଚକଟା ମଧ୍ୟ ପଖାଳକୁ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ ଆପଣ କରିକି କେବେ। ଆଜି ଦହି ପଖାଳ ସାଙ୍ଗରେ ବଡ଼ି ବାଇଗଣ ଚଟଣି, ଶାଗ ଭଜା ଆଉ ଛତୁର ଯେଉଁ ଭଜା ବହୁତ ବଢ଼ିଆ ହେଇଥିଲା ଖାଇବା। ଯିଏ ଖାଇସାରିଲା ପରେ ବାପ ଝିଅ ପଳେଇଲେ ଝିଅକୁ ଛାଡ଼ିବା ପାଇଁ ଷ୍ଟାଡ଼ିୟମ୍, ଆଉ ମୁଁ ସେମାନଙ୍କୁ ଛାଡ଼ି ଆସିକି ଟିକେ ଟିଭି ସାମ୍ନାରେ ବସି ପଡ଼ିଛି। ଦ୍ୱିପହରେ ମୋତେ ଜମା ବି ନିଦ ଆସେନି, ସେଥିପାଇଁ ଖଣ୍ଡେ ସଉପ ଆଉ ଗୋଟେ ତକିଆ ଧରି ମୁଁ ଟିଭି ସାମ୍ନାରେ ଏମିତି ସବୁବେଳେ ମୋର ବସିବା ଗୋଟେ ଆଦତ। ମୁଁ ଏମିତି ବସିଥାଏ ଆଉ କେତେବେଳେ ନିଦ ଲାଗିଲେ ସେଇଠି ହିଁ ଶୋଇପଡ଼େ। କିନ୍ତୁ ଆପଣମାନେ ଶୋଇବା ପୂର୍ବରୁ ମୋର ଭିଡ଼ିଓ ଟିକେ ଦେଖିକି ଲାଇକ୍ କରିଦିଅନ୍ତୁ ଭଲ ଲାଗିଥିଲେ, ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ନୂଆ ହେଇଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତାହେଲେ ଆଜି ପାଇଁ ଏତିକି ରହୁଛି, ନମସ୍କାର।